ଫିଟିଲା ବାଟ, ସରକାର ଗଢ଼ିବେ ବିଜୟ। ବାମଦଳ ସହ ଭିସିକେ ଏବଂ କଂଗ୍ରେସର ସମର୍ଥନ ପରେ ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ। ସମର୍ଥନରୁ ମୁସଲିମ ଲିଗ୍ ଓହରିବା ପରେ ଆସନ୍ତାକାଲିର ଶପଥପାଠକୁ ନେଇ ବଢ଼ିଲା ସସ୍ପେନ୍ସ। କାଲିଠୁ ବଙ୍ଗରେ ଚାଲିବ ଶୁଭେନ୍ଦୁ ସରକାର। ବିଜେପିର ପ୍ରଥମ ସିଏମ୍ ଭାବରେ ନାଁ ଘୋଷଣା ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ ଅଧିକାରୀ। କାଲି ଶପଥ ଗ୍ରହଣ ସମାରୋହ, ଯୋଗଦେବେ ମୋଦି, ଶାହା, ରାଜନାଥ, ମମତାଙ୍କୁ ବି ନିମନ୍ତ୍ରଣ। ଓଡ଼ିଶା ଆକାଶରେ ରହସ୍ୟମୟ ଦୃଶ୍ୟ। ହଠାତ୍ ଆଲୋକ ଦେଖାଯିବା ସହ ଧୂଆଁମୟ ହୋଇଗଲା ଆକାଶ। ମିସାଇଲ ପରୀକ୍ଷଣ ନା ଅନ୍ୟ କୌଣସି କାରଣ, ବଢ଼ିଲା ଉତ୍କଣ୍ଠା। ମିସାଇଲ ପରୀକ୍ଷଣ ନେଇ ଏଯାଏଁ ସ୍ପଷ୍ଟ କରିନି ଡିଆରଡିଓ। ସିବିଆଇ ଜାଲରେ ପଡ଼ିଲେ ଲାଞ୍ଚୁଆ ସିଜିଏସଟି ସୁପରିଟେଣ୍ଡେଣ୍ଟ। 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ସିବିଆଇ। 16 ଲକ୍ଷ ଜିଏସଟି ରିଫଣ୍ଡ ପାଇଁ ଲାଞ୍ଚ ନେଉଥିବା ସୂଚନା, ଚାଲିଛି ତନାଘନା। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ କାହିଁକି ପିଟି ମାରିଲେ ଗାଁ ଲୋକେ? ପୀଡ଼ିତାଙ୍କ ଅଭିଯୋଗ, ହସ୍ତାଚରଣ ସହ ଆକ୍ରମଣ କରିଥିଲେ ସୌମ୍ୟ। ମା କହିଲେ ଅଭିଯୋଗ ମିଛ, ଏହା ଯୋଜନାବଦ୍ଧ ହତ୍ୟା। ସ୍ଥିତି ପରଖିଲେ ଡିଜିପିଙ୍କ ସହ ମହିଳା କମିଶନ ଅଧ୍ୟକ୍ଷା। ବଢୁଛି ହିଂସା, ଥରୁଛି ଓଡ଼ିଶା। ଏନସିଆରବି ରିପୋର୍ଟରେ ହିଂସାତ୍ମକ ଅପରାଧରେ ଓଡ଼ିଶାର ପ୍ରଥମ ସ୍ଥାନକୁ ନେଇ ଘେରିଲା ଚିନ୍ତା। ମହିଳା ବିରୋଧୀ ଅପରାଧରେ ବି ଦ୍ୱିତୀୟ। ସଦ୍ୟତମ ରିପୋର୍ଟରେ ଅଲୋଡ଼ା କ୍ରାଇମ୍ ରେକର୍ଡକୁ ଚିନ୍ତାଜନକ କହିଲେ ମହିଳା ଅଧିକାର କର୍ମୀ। ଏବଂ ଆସୁଛି ବଡ଼ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ମେ ଦ୍ୱିତୀୟ ସପ୍ତାହକୁ ଲଘୁଚାପ ଓ ପରେ ଅବପାତର ରୂପ ନେବା ସମ୍ଭାବନା।